ଯୀଶୁ ଦ୍ୱାରକାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଭାଇ ଓ ଭଉଣୀମାନେ, ଆଜି ଆମେ ଏଷ୍ଟର ସିଷ୍ଟର ସହିତ କିଛି କଥାବାର୍ତ୍ତା କରିବା, ବାଇବଲ ବିଷୟରେ କିଛି ଜାଣିବା। ସେଥିପାଇଁ ମୁଁ କିଛି ବାଇବଲ ବିଷୟରେ ପ୍ରଶ୍ନ କରିବି ଏଷ୍ଟର ଭଉଣୀଙ୍କୁ, ଆଉ ସେ ପ୍ରଶ୍ନର ଉତ୍ତର ଦେବେ। ସେଥିପାଇଁ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଆଗକୁ ଦେଖିବା। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେମାନେ ପ୍ରଶ୍ନ ଉପରେ ଯିବା। ଭଉଣୀ, ବାଇବଲ ଲେଖିବାକୁ କେତେ ବର୍ଷ ଲାଗିଥିଲା?
ବାଇବଲ ଲେଖିବାକୁ 1600 ବର୍ଷ ଲାଗିଥିଲା।
ଓକେ, ଆଉ ତାକୁ କେତେ ଜଣ ଲେଖକ ଲେଖିଥିଲେ?
ବାଇବଲ 40 ଜଣ ଲେଖକ ଲେଖିଥିଲେ।
ଓହୋ, ବାଇବଲ ଲେଖିବାକୁ 40 ଜଣ ଲେଖକ ଲେଖିଥିଲେ।
ଲେଖିଥିଲେ।
Very good. ଆଉ ବାଇବଲରେ ସର୍ବମୋଟ କେତୋଟି ପୁସ୍ତକ ଅଛି?
64ଟି ପୁସ୍ତକ ଅଛି।
ଓକେ। ଆଉ ସେହି ପୁସ୍ତକ ମଧ୍ୟରୁ ପୁରାତନ ପୁସ୍ତକ କେତୋଟି ଅଛି ଆଉ ନୂତନ ନିୟମ ପୁସ୍ତକ କେତୋଟି ଅଛି?
ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଆଉ ନୂତନ ନିୟମରେ 27ଟି ପୁସ୍ତକ ଅଛି।
ଓକେ, ଆସନ୍ତୁ ଆଉ ଆମେ ଜାଣିବା। ହେଲେ ଭଉଣୀ, ବାଇବଲରେ ସର୍ବମୋଟ କେତୋଟି ପଦ ଅଛି?
31,175ଟି ପଦ ଅଛି।
ସତ୍ସଙ୍ଗେ ଆଉ ପର୍ବ କେତୋଟି ଅଛି?
1189ଟି ପର୍ବ ଅଛି।
Very good. ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରିଲେ, ଭଉଣୀ ବାଇବଲର ବିଷୟରେ କିଛି ଜାଣିବା ବିଷୟରେ କହିଲେ, ଆମେମାନେ ବାଇବଲରୁ କିଛି ଜାଣିପାରିଲୁ। ସେଥିପାଇଁ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ନିଶ୍ଚୟ ଯେଉଁମାନେ ଜାଣିପାରିନାହାନ୍ତି ସେଇମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେପରିକି ସମସ୍ତେ ଜାଣିବେ, ବୁଝିବେ ଆଉ ଅନେକମାନଙ୍କୁ ବୁଝେଇବେ। ସେଥିପାଇଁ ଏହି ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆମେ।
ହଁ।